ବେତରକୁ ଫିଟିବ ବିକାଶର ବାଟ, ଅପହଞ୍ଚ ଗାଁକୁ ଯୋଡ଼ିବ ପକ୍କା ସଡ଼କ। କନକ ନ୍ୟୁଜ୍ ସାଜିଥିଲା ବେତରର ସ୍ୱର। ଆମେ ଦେଖାଇଥିଲୁ ଗାଁର ବିକଳ ଚିତ୍ର। ଅଭିଶପ୍ତ ଅବହେଳିତ ଜୀବନରୁ ମୁକୁଳିବେ ବେତରବାସୀ। ଆଉ ହାଟକୁ ଯିବା ପାଇଁ ଲୋକଙ୍କୁ ପାହାଡ଼ ଡେଇଁ 12 କିଲୋମିଟର ଚାଲିବାକୁ ପଡ଼ିବନି କି ରୋଗୀଙ୍କୁ ହସ୍ପିଟାଲ ନେବା ପାଇଁ ଖଟିଆରେ ବୋହିବାକୁ ପଡ଼ିବନି। ଅନୁଗୁଳ ସରଧାପୁର ପଞ୍ଚାୟତର ବେତର ଗାଁକୁ ଯୋଡ଼ି ହେବ ପକ୍କା ସଡ଼କ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।
ବାଲି ଜେରେଙ୍ଗରୁ ବେତାର 6 କୋଟି 75 ଲକ୍ଷ ଟଙ୍କାରେ ହେବ।
ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ପ୍ରଥମ ଥର ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ ଅନୁଦାନ ପାଇଥିବା ବେଳେ ବେତରକୁ ପିଚୁ ରାସ୍ତା ପାଇଁ ମଞ୍ଜୁର ହୋଇଛି 6 କୋଟି 75 ଲକ୍ଷ ଟଙ୍କା। ବାଲିଜେରେଙ୍ଗଠାରୁ ବେତର ଯାଏଁ 5 କିଲୋମିଟର ରାସ୍ତା କାମ ଆଗାମୀ ବର୍ଷକ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଦେଖନ୍ତୁ, ଦୀପ ତଳ ଅନ୍ଧାର। ଇଏ ଔଦ୍ୟୋଗିକ ଜିଲ୍ଲା, ଖଣି ଖଦାନର ଜିଲ୍ଲା ଅନୁଗୁଳର ସଦର ବ୍ଲକରେ ଯେଉଁ 9 ଖଣ୍ଡ ପଞ୍ଚାୟତ ଏଠି ଥିଲା, ଅନେକ ଦିନରୁ ଲୋକ ଆକାଂକ୍ଷା ଅନେକ ଥିଲା ପରେ ବି ବିଶେଷ କରିକି ମୌଳିକ ବ୍ୟବସ୍ଥା, ରାସ୍ତା ଘାଟ, ବ୍ରିଜ ଏଗୁଡ଼ିକ ଏଠି ହେଇପାରିନଥିଲା। ଆଜି ଏଠି 6ଟି ରାସ୍ତା, ତା ଭିତରୁ 2ଟି ପୋଲ ନିର୍ମାଣ ପାଇଁ ଏଠି ଆଜି ଅର୍ଥ ସାଙ୍କସନ କରାଗଲା।
ବେତର ଗୋଟିଏ ଫରେଷ୍ଟ ରୋଡ଼ ଥିଲା, ତାକୁ ମୁଁ ମୋର ଫଣ୍ଡରୁ ପଇସା ଦେବା ପାଇଁ ଆମର ଭାଇମାନେ ସମସ୍ତେ ଲାଗି ଫରେଷ୍ଟ କ୍ଲିୟରେନ୍ସ ତାକୁ ନେଇ ତାକୁ ଆପ୍ରୁଭାଲ କଲା ପରେ ମୁଁ 15 ଲକ୍ଷ ଟଙ୍କା ଦେଇଥିଲି ପ୍ରଥମେ ମୋ ଫାଣ୍ଡିରୁ ତାଙ୍କ ଗାଁ ଭିତରର ରାସ୍ତାଟା କରିବା ପାଇଁ। କିନ୍ତୁ ଏବେ ଗୋଟେ ସୁଯୋଗ ଆସିଛି, ଯେତେବେଳେ ପ୍ରଥମ ସୁଯୋଗ ଆସିଲା ଆମେମାନେ ରେକମେଣ୍ଡ କରିଥିଲୁ।
ସ୍ୱାଧୀନତାର 78 ବର୍ଷ ପରେ ବି କଳାପାଣି ଭଳି ଜୀବନ ଜିଉଛନ୍ତି ବେତର ବାସିନ୍ଦା। ଗତ ଅକ୍ଟୋବରରେ ଏହି ଗାଁରେ ପହଞ୍ଚି ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିଥିଲା କନକ ନ୍ୟୁଜ୍।
କିଭଳି ଜୀବନ ଜିଉଛନ୍ତି ବେତର ଗାଁ ଲୋକେ ତାହା ଜାଣିବାକୁ ଗ୍ରାଉଣ୍ଡରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍।
ଅନୁଗୁଳ ସଦର ମହକୁମାରୁ ପ୍ରାୟ 30 କିଲୋମିଟର ଦୂରରେ ଥାଇ ମଧ୍ୟ ଯେଉଁ ଗାଁ ବର୍ଷ ବର୍ଷ ଧରି ପ୍ରଶାସନର ନଜର ଆଢୁଆଳରେ ଥିଲା, ତାହା ଖବର ପ୍ରସାରଣ ପରେ ଦୃଷ୍ଟି ଆକର୍ଷଣ କରିଥିଲା। ଏବେ ରାସ୍ତା ପାଇଁ ଶୁଭ ପଡ଼ିବା ପରେ ଗାଁକୁ ଗାଡ଼ି ଗଡ଼ିବ ଆଉ ଯାଆସ କଷ୍ଟ ଦୂରେଇ ଯିବ ଜାଣି ବେତରବାସୀ ବି ଖୁବ୍ ଖୁସି।
ଆଗରୁ ତ ଆଜ୍ଞା ବହୁତ ଅସୁବିଧା, ଯିବା ଆସିବା ପାଇଁ ବହୁତ କିଛି ଅସୁବିଧା ହେଉଥିଲା। ଏବେ କିଛି ଆମର କିଛିଟା ମାନେ ସବୁ ସୁବିଧା ଟିକେ ଟିକେ ହେଇ ଆସିଲାଣି। ଆଗକୁ ବି ହବ ମଧ୍ୟ, ବହୁତ ଆମେ ଆଶା ରଖିଛୁ। ଆମର ଯୋଉ ରାସ୍ତା ଫାସ୍ତା ହେଇଗଲେ ଆମର ଆଗକୁ ମାନେ ବହୁତ ସୁବିଧା ସୁଯୋଗ ହବ ଯିବା ଆସିବା ପାଇଁ, ଚଳିବା ନାଗି ଆମର ଟିକେ ସୁବିଧା ହବ ବୋଲି ଆମେ ଭାବୁଛୁ ଆଗକୁ।
ରାସ୍ତା ସମସ୍ୟା ସିନା ଦୂରେଇବ, ହେଲେ ପିଇବା ପାଣି, ବିଜୁଳି ଏବଂ ସ୍କୁଲ ସମସ୍ୟାରୁ କେବେ ମୁକ୍ତି ପାଇବେ ବେତରବାସୀ, ତାକୁ ହିଁ ଅପେକ୍ଷା। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।